ଆମ ଦିଦି ବି ବର୍ତ୍ତମାନ ରେଡ଼ି ହେଇଯାଇଛି ତାଙ୍କ ଗାଁକୁ ଯିବା ପାଇଁ। ଓକେ, ରେଡ଼ି? ବ୍ୟାଗ୍ଟା ଏଇଠି ଲଗେଇ ଦିଅ। ହ୍ୟାଲୋ, ପବନ ବହୁତ ଜୋର ହେଉଛି ନା? ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ ଆମ ଦିଦିଙ୍କର ମାଛ ଶାଗ ଥିଲା, ତ ସେଇଥିପାଇଁ ମାଛ ଶାଗକୁ ଯିବା ପାଇଁ ଆମର ସବୁ ରିଲେଟିଭ୍ ଆସିଥିଲେ, ଆମ ଦିଦିମାନେ ସବୁ ଆସିଥିଲେ। ଆଉ ସମସ୍ତେ ମିଶି ଆମ ଦିଦିଙ୍କର ଘରକୁ ଯାଇଥିଲେ, ମାଛ ଶାଗର ପୁରା ଭରପୁର ମଜା ନେଇ ସମସ୍ତେ ଘରକୁ ରିଟର୍ଣ୍ଣ କରିଥିଲେ। ଆଉ କାଲି ଘରକୁ ରିଟର୍ଣ୍ଣ କରୁ କରୁ ରାସ୍ତାରେ ହିଁ ଅଧା ଲୋକ ନିଜ ନିଜ ଘରକୁ ପଳେଇ ଯାଇଥିଲେ, ଆଉ କିଛି ଲୋକ ଆମ ଘରେ ଥିଲେ। ତ ଯେଉଁମାନେ କି ଆଜି ସକାଳୁ କିଛି ଲୋକ ପଳେଇ ଯାଇଛନ୍ତି ଆଣ୍ଡ ଆଉ କିଛି ଲୋକ ଆଉ କିଛି ସମୟ ଭିତରେ ଘରୁ ବାହାରିଯିବେ। କାଲି ଏତେ ଲୋକ ଘରଟା ବହୁତ ହି ହସ ଖୁସିରେ ଖେଳୁଥିଲା, କିନ୍ତୁ ଆଜି ଦେଖିପାରୁଥିବେ ଘର ପୁରା ସୁନସାନ। ଘରେ ଅଛନ୍ତି ଆଉ ମାତ୍ର 4ରୁ 5 ଜଣ ଲୋକ। ଆଣ୍ଡ ଆଉ 2-4 ଦିନ ଭିତରେ ଘରେ ଗୋଟେ ଗୋଟେ କରି ସମସ୍ତେ ପଳେଇଯିବେ। ଆଣ୍ଡ ମୁଁ ମଧ୍ୟ ଫିଲହାଲ 29ରେ ମୁଁ ପଳେଇ ଯାଉଛି। ଆଜି ହେଉଛି 27 ତାରିଖ, କାଲି ହେଉଛି 28 ତାରିଖ। କାଲି ଗୋଟେ ଆମ ଦିଦିଙ୍କର ଭୋଜି ଅଛି, ତ ସେଇଟାକୁ ଆଟେଣ୍ଡ କରିକିରି ମୁଁ ମଧ୍ୟ 29 ତାରିଖରେ ପଳେଇବି। ଆଉ 2-3 ଦିନ ଭିତରେ ଆମ ଘରେ ଟୋଟାଲ ଲୋକ ଶୂନ୍ୟ ହେଇଯିବ କହିପାରିବେ, ମା ବାପା ହିଁ ରହିବେ, ଆଉ ବାକି ଆମ ସମସ୍ତେ ପଳେଇଯିବେ ଯିଏ ଯାହା ଘରକୁ। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଆମ ଦିଦିମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, ଆମେ ତାଙ୍କୁ ଛାଡ଼ିବା ପାଇଁ ଯେହେତୁ ଯିବା, କେଉଁ କେଉଁ ଗାଁ ଯାଉଛନ୍ତି, କେମିତି କ'ଣ ରହୁଛି ଘର ଛାଡ଼ିକି ଯିବାର ଦୃଶ୍ୟଟା। ତା ସହିତ ଯିଏ ଲାଷ୍ଟ ଟାଇମ୍ ଯେଉଁ ଆପଣ ଦେଖିଥିଲେ ଆମ ଦିଦି ଶାଶୁଘର ଗଲାବେଳେ ଆମେ ଗୋଟେ ମେଟ୍ରେସ୍ ଦେଇଥିଲୁ। ସେ ମେଟ୍ରେସ୍ଟା ଯେତେବେଳେ ଦେଇଥିଲୁ, ତ ତାଙ୍କର ଯେଉଁ ଖଟଟା ଦେଇଥିଲା ବେଡ଼୍ଟା, ସେ ବେଡ଼୍ରେ ସେ ତାର ସାଇଜ୍ଟା ଟିକେ ଛୋଟ ପଡ଼ୁଥିଲା। ତ ସେଇଥିପାଇଁ ଆମେ କାଲି ଯେଉଁ ମାଛ ଶାଗ ଧରିକି ଯାଇଥିଲେ ଆମର ଯେଉଁ ଟାଟା ଏସି ଗାଡ଼ିଟାରେ, ସେଇ ଗାଡ଼ିଟାରେ ରିଟର୍ଣ୍ଣ କଲାବେଳେ ସେଇ ଯେଉଁ ଆମର ମେଟ୍ରେସ୍ଟା ଥିଲା, ସେ ମେଟ୍ରେସ୍ଟାକୁ ଆମେ ଧରିକି ପଳେଇ ଆସିଥିଲୁ। ଆଣ୍ଡ ସେଇ ମେଟ୍ରେସ୍ଟା ମଧ୍ୟ ଆମ ଗାଁରେ ଅଛି। ତ ସେଇ ମେଟ୍ରେସ୍ଟାକୁ ନେଇକି ଆମେ ଯେଉଁଠୁ କିଣିଥିଲୁ ସେଇ ଜାଗାରେ ଟିକେ ରିପ୍ଲେସ୍ କରିବାର ଅଛି। ଆଉ ରିପ୍ଲେସ୍ କରିବା ଜାଗାରେ ସେଇ ଦୋକାନ ବାଲା ଆମକୁ ଏଇଟା ରିପ୍ଲେସ୍ କରାଉଛି ନା ନାହିଁ, ସେଟା ବି ଦେଖିବା ପାଇଁ ପଡ଼ିବ। ଯଦି ରିପ୍ଲେସ୍ ନ କରାଇବ ଭାଇ, ଆମର କହିବାକୁ ଗଲେ ବହୁତ ପଇସା ଲସ୍ ହେବ। I Hope କି ରିପ୍ଲେସ୍ କରେଇଦେବେ। ତ ଏଇଠୁ ମାନେ ଆମ ମାର୍କେଟ ହେଉଛି ଡିଷ୍ଟାନ୍ସ ହେଉଛି 7 କିଲୋମିଟର। ଆଉ ଏଇ 7 କିଲୋମିଟର ମଧ୍ୟ ସେଇ ଯେଉଁ ବଡ଼ ମେଟ୍ରେସ୍ଟା ଅଛି, ଆମକୁ ବାଇକ୍ରେ ଧରିକି ଯିବା ପାଇଁ ପଡ଼ିବ। ଆଉ ବାଇକ୍ରେ ଧରିକି ଯିବା ପାଇଁ ହେଲେ ମାନେ ବାଇକ୍ରେ ଯାଇପାରୁଛି ନା ନାହିଁ, ସେଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆମ ଦିଦିମାନେ ଆଜି ଘର ଛାଡ଼ିଲା ବେଳେ କେଉଁ ଭଳିଆ ତାଙ୍କର ମାନେ ଫିଲିଙ୍ଗସଟା ରହୁଛି, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ସବୁଦିନ ଭଳିଆ ଆଜି ମଧ୍ୟ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ପଳେଇ ଯାଇଥିଲି ଆମ ଗାଁ କେନାଲ ରୋଡ଼ ପାଖକୁ। ଆଉ ସେଠାରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲା ପରେ ମୋର ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା। ଆଉ ଭିଡ଼ିଓକୁ ଅପଲୋଡ଼ କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଆମ ଗାଁ ମନ୍ଦିର ପାଖରେ ଥିବା ପାଇପ୍ ପାଖକୁ। ଆଉ ସେଠାରେ ଶାନ୍ତିରେ ଟିକେ ଗାଧେଇ ପକେଇଲି। ଆଉ ଗାଧେଇ ସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଛି। ତ ସେଇଥିପାଇଁ ଆଉ ଡେରି ନକରି ଚାଲନ୍ତୁ ଗୋଟେ ସୁନ୍ଦର ଲଞ୍ଚ କରିବା ଘରେ। ଲଞ୍ଚ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି କି ଆଜିର ଲଞ୍ଚରେ ଘରେ କ'ଣ କ'ଣ ହେଇଛି। ତ ଆଜିର ଖାଇବାର ଅଛି ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ପଖାଳ ଭାତ। ଟିକେ ତୋରାଣୀ ପିଇ ଦିଅ, ତୋରାଣୀ ଟିକେ ପିଇ ଦିଅ। ରେଡ଼ି। ତା ସାଙ୍ଗକୁ ଅଛି ଆମର ବାଇଗଣ ସାଙ୍ଗକୁ ଟିକେ ପିଆଜ, ଯେଉଁଟାକି ଭର୍ତ୍ତା କରିବା। ତା ସାଙ୍ଗକୁ ଅଛି ଆମର ଟିକେ ଆଳୁ ଭଜା। ତା ସାଙ୍ଗକୁ ଅଛି ଟିକେ ଆମର ରାଶି ପାମ୍ପଡ଼, ଟିକେ ଖାଇଦିଅ। ଘରେ ଆମେ ଶାନ୍ତିରେ ଏବେ ଖାଇଦେଲୁ। ଆଉ ଖାଇସାରିବା ପରେ ବର୍ତ୍ତମାନ ଏବେ ବାହାରୁଛୁ ସୋରଡ଼ା ମାର୍କେଟକୁ ଯିବା ପାଇଁ। ସୋରଡ଼ା ମାର୍କେଟକୁ କ'ଣ ପାଇଁ ଯାଉଛନ୍ତି?
ଗଦି ଆପସ କରିବା ପାଇଁ।
ଗଦି ଆପସ କରିବା ପାଇଁ। ଆପସ ନାହିଁ, ରିପ୍ଲେସ୍ କରିବା। ଏଇଟା ଦେଇକିରି ଆଉ ଗୋଟେ ନୂଆଟି ଆଣିବା। ଏଇଟା ବି ନୂଆ ହିଁ ଅଛି, ଏଇଟା ବି ନୂଆ ଅଛି। ସେ ଦେଇଥିଲେ, ସେ ୟୁଜ୍ ବି କରିନାହାନ୍ତି ଯେହେତୁ ଛୋଟ ହେଇଥିଲା ବୋଲି। ବାଇକ୍ରେ ଏଇଟା ଯିବ? ଦେଖିବା କ'ଣ ଲାଗୁଛି, ଦେଖିବା ଟ୍ରାଏ କରିବା। ମଝିରେ ମଝିରେ ଠିଆ କରିଦେ। ହଁ, ନହେଲେ ଏମିତି ପକେଇଦେ। ଯିବ? ଯିବ ତ? ଯିବ ରେ। ଦେଖ ଭାଇ, ଗାଡ଼ି ବି ଷ୍ଟାର୍ଟ ହଉନି। ଆଚ୍ଛା, ଆଉ ଟିକେ ସାଇଡ଼୍ କରି ତ ବ୍ୟାଗ୍ଟା ମୁଁ କାଟି ଦେଉଛି, ରହ। ହଁ, ଏବେ ଦେଖିଲୁ, ହେଇଯାଉଛି ତ? ରହିଥା। ହଁ, ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଚାଲ, let's go guys. ଘରୁ ବାହାରି ଆମେ ଜଷ୍ଟ କିଛି ବାଟ ଆସିଛୁ, ପବନ ଏତେ ଜୋରରେ ହେଉଛି ତ ସେଇଟାକୁ ଆମେ ବାଇକ୍ରେ ନେଇପାରୁନୁ। ସେଇଥିପାଇଁ ସିଏ ସେଇଟାକୁ ଚାଲି ଚାଲି ଧରିକି ଯାଉଛି ଛକକୁ। ଛକକୁ ଗଲା ପରେ କେଉଁଠି ଗୋଟେ ଅଟୋରେ ବସିକି ଯିବାକୁ ପଡ଼ିବ ଆମକୁ। ଚାଲ, ଗାଡ଼ି ଷ୍ଟାର୍ଟ କରିବା ଆଣ୍ଡ ଏବେ ଆମେ ଯିବା। ମାନେ ଏତେ ଜୋରରେ ପବନ ହେଉଛି, ଏଇଟା ବାଇକ୍ରେ ନେବାଟା ପସିବୁଲ୍ ହିଁ ନାହିଁ। ତ ଏଇ ଛକକୁ ଆସିଲେ ପାସେଞ୍ଜର ଅଟୋ ଗୁଡ଼ା ସବୁ ଆସିଥିବ, କେଉଁ ଗୋଟେ ଅଟୋରେ ବସେଇ ଦେଇକିରି ଧରିକି ଯିବା ଭାରି। ଚାଲ, ଅଟୋ ତ ଏଠି ଆସୁନି, ବହୁତ ସମୟ ହେଲାଣି ଖରାଟାରେ ଆମେ ଠିଆ ହେଇଛୁ। ସେଇଥିପାଇଁ ଆମେ ଟ୍ରାଏ କରିବୁ କି ପୁଣି ଥରେ ଏମିତି ନେବା ପାଇଁ। ଯଦି ନ ନେଇ ହେବ, ଦେନ୍ ପୁଣି ଥରେ ରାସ୍ତା ଉପରେ ରହିବା ପାଇଁ ପଡ଼ିବ। ଓକେ, ଚାଲ ଦେଖିବା। ଆମେ ଏବେ ଯାଉଥିଲୁ ସୋରଡ଼ା, କିନ୍ତୁ ପବନ ବହୁତ ଜୋରରେ ହେଉଛି। ଅଧା ବାଟ ଆସିଲା ପରେ ଗୋଟେ ଅଟୋ ଆସୁଛି, କାହିଁକିନା ବହୁତ ସମୟ ହେଲାଣି ଅଟୋ ଆସୁନଥିଲା। ପଚାରିବା? ହୁଁ, ପବନଟା ବହୁତ ଜୋରରେ ହେଉଛି ନାଇଁ?
ଭାଇ, ଏଇଟା ଟିକେ ନେଇଦବ। ସେ ପଳେଇଗଲେ ନା? ହଉ, ଠିକ ଅଛି, ଚାଲ। ଜଣେ ତ ପଳେଇଗଲେ, ଆଉ ଜଣକୁ ପଚାରିବା। ଭାଇ, ଗଦିଟା ଉପରେ ରଖିଦବ, ଗଦିଟା ଉପରେ ରଖିଦବ।
ହଁ,
ଏ ଗଣଛକ ବନ୍ଦ ଯିବ,
ଦୌଡ଼ ନାହିଁ, ଦୌଡ଼ଟା ଛାଡ଼ି ପଳେଇଛି।
ଦୌଡ଼ି ନାହିଁ।
ଧରିଦବ,
ତୁ ଯାଉଛୁ ପରା, ତୁ ଗୋଟେ ପଟ ଧରି ପକଉ, ସେ ଗୋଟେ ପଟ ଧରି ପକ।
ଧରିବ।
ହଁ, ବସିଯା।
ଠିଆ ହେଇକି
ପବନଟା ବହୁତ ଜୋରେ ହଉଛି ନା?
ଧରି ପଳେଇବ,
ପବନ ବହୁତ ଜୋରେ ହଉଛି ନା? ଏ ଚନ୍ଦନ, ଏପଟେ ଆରେ। ପବନ ଏତେ ଜୋରେ ହଉଛି, ପୁରା ନେକ୍ସଟ ଲେଭେଲର।
ତୁମେ ଧରି ପଳିବ।
ତୁ ଚନ୍ଦନ ସେପଟେ ପଡ଼େ।
ତମ ପଟେ ଧରି ଧୀରେ ଧୀରେ ଯା, ଧୀରେ ଧୀରେ।
ହଁ, ଏଇ ପଟେ ଗୋଟେ।
ଧରେ ତାପି ଧରିବନି।
ହେଲା, ଧୀରେ ଯିବା,
ହଁ, ଆପଣ ଟିକେ ଏମିତି ଧରି ପକେଇଥାନ୍ତୁ।
ଧୀରେ ଯାଉଛି ବଡ଼
ହଁ, ହଉ, ଚାଲ ଚାଲ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଚାଲ।
ଚାଲ ଭାଇ, ଗୋଟେ କାମ ହେଇଗଲା, ସେମାନେ ଯାଉଛନ୍ତି। କି କଷ୍ଟ ଭାଇ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଇ ଜାଗାରେ। ଏଇଟା ଓହ୍ଲେଇ ଦେ, ଏଇଟା ଓହ୍ଲେଇ ଦେ। ହଉ ଭାଇନା, ଧନ୍ୟବାଦ। ନିଅନ୍ତୁ ଆଜ୍ଞା। ହଉ, ଧନ୍ୟବାଦ।
ନା ରଖି।
ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ହେଲ୍ପ କଲେ କିଛି ଅସୁବିଧା ନାହିଁ, ରଖନ୍ତୁ। ଭାଇ, ସେ ମେଟ୍ରେସଟା ଟିକେ ଛୋଟ ହେଉଛି ମ।
ଆଣିଲ କି?
6 ଇଞ୍ଚ। ହଁ, ଏଇଟା 6 ଇଞ୍ଚ ମାନେ ଓସାର ଠିକ୍ ଅଛି, ଲମ୍ବା 6 ଇଞ୍ଚ।
ତେଲ ପକଉଥିଲ ଇରେ? ଆଉ 600 ଟଙ୍କା କରିବି।
600 ଟଙ୍କା କ'ଣ? 6 ଇଞ୍ଚ ପାଇଁ 600 ଟଙ୍କା?
ଇଞ୍ଚକୁ 100, ଇଞ୍ଚକୁ 100 ଟଙ୍କା।
ଆଚ୍ଛା, ହଉ, ଠିକ୍ ଅଛି, କରିଦିଅନ୍ତୁ କରିଦିଅନ୍ତୁ, ଆଉ 500 ଟଙ୍କା ନେଇଯିବ।
ମୁଁ ନଉନି ଭାଇଆ।
ଆଉ ଚେକ୍ କଲୁ, ପୁରୁଣାଟା ହେଉଛି ଏଇଟା, ଏଇଟା ହେଉଛି ନୂଆଟା। ଦେଖ, ଏଇଟା ପୁରୁଣାଟା, ଏଇଟାର ଓସାରଟା ଠିକ୍ ଅଛି, ଏଇଟାର ବି ଠିକ୍ ଅଛି।
କୋଉଟା ପୁରୁଣାଟା ଆଣିଛ? ଆଉ ସେଇଟା ଆଣିକି ଚେଞ୍ଜ କର।
ନୂଆଟା ଦେଖିବା ଏବେ କେତିକି ଥିଲା। ହଁ, ଏତିକି ତ କମ୍ ଅଛି, ଆଉ ଏତିକି କମ୍ ଥିଲା।
ଚାଖଣ୍ଡା କମ ନା?
ହଁ, ସେଇ 6 ଇଞ୍ଚ, 6 ଇଞ୍ଚ ଆଉ।
ଏଇଟା ହବ।
ହଁ, ଏଇଟା ହବ। ହଉ, ଏଇଟା ରଖିଦେ, ଏଇଟା ବାହାର କରେ। ଭାଇ, ବଦେଇ ଯାଉଛ?
ହଁ।
ସେ ମେଟ୍ରେସଟା ଖାଲି ଉପରେ ନ ଦେଇକି ଲୋଡ଼ କରିକି ନେଇଥାଉ। ନାଇଁ, ମେଟ୍ରେସ୍ ଖାଲି ପେମେଣ୍ଟ କରେଇଦେବି।
ନହେଲେ ମୁଁ ମନା।
ହଁ, ହଉ। ଫାଇନାଲି ଆମର ମେଟ୍ରେସଟା ମଧ୍ୟ ଲୋଡ଼ ହେଇଗଲା ଭାଇଙ୍କ ଗାଡ଼ିରେ। ଭାଇ, ଧନ୍ୟବାଦ।
ଏ ଭାଇ, ନାଇଁ ହେଲେ
ହଁ ଭାଇ, ନାଇଁ ତେଲ ଟିକେ କରିଦିଅ, କିଛି କିଛି ହେଲେ ତେଲ ନାହିଁ।
କିଛି ନାହିଁ, ସରିଯାଇଛି।
ଆଚ୍ଛା,
କିଏ ଏମିତି କାନ୍ଦୁଛ ବେକାରରେ?
100-200 ଟଙ୍କା ପରେ କରିଦିଅ।
କାହିଁ ଏମିତି କାନ୍ଦୁଛ କହିଲ? ଆଉ ମନ ଦୁଃଖ କରୁଛ।
କାନ୍ଦୁଛି ବୋଲି ମନ ଦୁଃଖ ହେଉଛି। ହଉ, ଆଉ କାନ୍ଦିଅନି। ଆଉ ତେଲ ନ ପକେଇଦେଲେ ଆଉ ଥରେ କାନ୍ଦିଆଯାଏ। ଆଁ
ଯିବା ଦେ ଭାଇ ଆଇଛି ଦେଖିଆ। ଦେ ଭାଇ ଆଇଛି।
ଶିବା, ଦେବ ଭାଇ ଆଇଛି, ଦେଖି ଆସ।
ଏ ଗାଡ଼ି ମିଳିଲା ଫୋର୍ ହ୍ୱିଲର ଗାଡ଼ି ମିଳିବ।
ରୋହିତ, ଦେଖିଆ ଦେଖିଆ ଆଇଛି।
ଆରେ ଭାଇ, ସମସ୍ତେ ମତେ ଦେଖିଦେଇଛନ୍ତି, ଆମ ଗାଁ ପିଲା ଯାକ ବା।
ନାଇଁ, କିଏ ଦେଖିନାହାନ୍ତି ବା। ନାଇଁ।
ନାଇଁ ଭାଇ,
ପେଟ୍ରୋଲ ନାହିଁ।
ହବନି ପେଟ୍ରୋଲ? ଟିକେ କରିଦିଅ, 200-300 ହେଲେ।
ଭିଡ଼ିଓ ବନଉଛ ନା?
ମାଷ୍ଟରେ, ହବ 200-300 ହେଲେ ହବନି?
ଟିକେ ବି ହବନି, ଟୋଟାଲ ହବନି।
ଆଚ୍ଛା, ହଉ ଆଉ।
ତମେ ଭିଡ଼ିଓ ବନଉଛ ନା କଣ ଏଇଟାରେ?
ହଁ, ହଉ, ଚାଲ। ହଁ, ଏଇଠି ରଖିଦିଅ। ହଉ, ଧନ୍ୟବାଦ ଭାଇ। ହଁ, ଏ ତଳେ ରଖିଦେ। ଏ ର ର ର ର ର ର ରେ, ଇଆଡ଼େ ଆସ। ହଉ, ତୁ ସନେ ପଳା ସାଇକେଲରେ, ତୁ ଇଆଡ଼େ ତା ମୁଣ୍ଡରେ ପକେଇଦେ। ହଁ, ତୁ ବହି ପଡ଼େ।
ଆବେ ନାଇଁ ବେ।
ଯଦି ଓଲଟି ପଡ଼ିଲା।
ଓଲଟିଲା ଓଲଟିଲା। ବନ୍ଧରେ ପକେଇଦବୁ।
ଏ ଓଲା ରେ, ତମେ ଦି ଜଣ ଧରି ଚାଲ।
ଯା, ତୁ ଛାଡୁନୁ ମ।
ପଡ଼ିଯିବ ରେ।
ନାଇଁ ନାଇଁ, ପଡ଼ିବନି।
ଯଦି ପଡ଼ିଲା ସିଧା।
ପବନ ହେଲା।
ଅନ୍ଧାର ପକେଇବନି ବେ, ସବୁ କରିବ।
ସେ ସେମାନେ ପଳାବେ ତାଙ୍କ ଥିଲେ।
ମୁଁ ପଳେଇନି।
ତମକୁ ତ କହିଲି ଓଲିକି ଯା ବୋଲି।
ମୁଁ କି
ହଉ, ତମେ ଧରିକି ଯାଅ ହେଲା। ଫାଇନାଲି ଆମର ମେଟ୍ରେସଟାକୁ ସକ୍ସେସଫୁଲି ଆମେ ରିପ୍ଲେସ୍ କରେଇଦେଲୁ। ଆମର ଯେଉଁ ପୁରୁଣା ମେଟ୍ରେସଟା ଥିଲା, ସେଇଟାକୁ ସୋରଡ଼ା ନେଇକି ଯିବା ରାସ୍ତାରେ ଭାଇ କେଉଁ ଭଳିଆ ସିଚୁଏସନ୍ ଥିଲା, ସେଇଟା ତ ଆପଣ ଦେଖିଲେ। ତାପରେ ଯିବା ରାସ୍ତାରେ ଗୋଟେ ଅଟୋ ମିଳିଲା, ଯେଉଁଥିରେ କି ଆମେ 50 ଟଙ୍କା ଦେଇକିରି ନେଇକି ସେଠିକି ପହଞ୍ଚେଇ ଦେଲୁ ଦୋକାନ ପାଖରେ। ତାପରେ ସେ କହିଲେ, ଯେହେତୁ ଏଇଟା 6 ଇଞ୍ଚ କମ୍ ଅଛି, ତୁମକୁ 500 ଟଙ୍କା ଦେବା ପାଇଁ ପଡ଼ିବ, ପର ଇଞ୍ଚ 100 ଟଙ୍କା। ମୁଁ ତାଙ୍କୁ କହିଲି, 600 ଟଙ୍କା କହୁଥିଲେ, ମୁଁ କହିଲି ଭାଇ 500 ଟଙ୍କା ରଖ। ତ 500 ଟଙ୍କା ଦେଲି, ସେଇଟା ଚେଞ୍ଜ କରେଇଲି। ତାପରେ ସେଇଠୁ ଆମେ ଗଣିଛକ ପର୍ଯ୍ୟନ୍ତ ସେଇଟାକୁ ଟିକେ ଟିକେ ଧରିକି ଆସିଲୁ। ତାପରେ ସେଇଠି ଗଣିଛକ ପାଖରେ, ମାନେ ଗଣିଛକରୁ ବଡ଼ ବଦାଙ୍ଗି ଯେଉଁ ଅଛି, ବଡ଼ ବଦାଙ୍ଗି ବହୁତ ସାରା ଅଟୋ ଯାଏ, ଠିକ୍ ଅଛି। ତ ଆମେ ସେଇଠି ବହୁତ ସାରା ଅଟୋବାଲାକୁ ପଚାରିଲୁ, ଯେଉଁଟାକି ବଡ଼ ବଦାଙ୍ଗି ଯାଉଛନ୍ତି, ଆଣ୍ଡ ଗାଡ଼ିରେ ଲେଖା ହେଇଛି ଶ୍ରୀ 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 ମା ଟାଙ୍ଗରେଶ୍ୱରୀ ସ୍ୱାମୀ, ଠିକ୍ ଅଛି। ସେଇ ମାନେ ବଡ଼ ବଦାଙ୍ଗି ଯିବା ଅଟୋ ଗୁଡ଼ା। ମୁଁ କିଛି ଲୋକଙ୍କୁ ପଚାରିଲି, ମୁଁ କହିଲି ଭାଇ ଯଦି ବଦାଙ୍ଗି ଯାଉଛନ୍ତି, ଏଇ ମ୍ୟାଟ୍ରେସଟାକୁ ଲୋଡ଼୍ କରିଦିଅନ୍ତୁ ଆଉ ମୁଁ ପେମେଣ୍ଟ ବି କରେଇଦେବି। ନାଇଁ ନାଇଁ ଭାଇ, ଆମେ ସେମିତି ଲୋଡ଼୍ କରିପାରିବୁନି, ମାନେ ଏ ମ୍ୟାଟ୍ରେସଟାକୁ ଉପରେ ଲୋଡ଼୍ କରିବାର ଥିଲା, ଠିକ୍ ଅଛି। ତ ଏକ୍ସଟ୍ରା ଯଦି ଆମେ ଖାଲି ମ୍ୟାଟ୍ରେସଟା ପାଇଁ ଯଦି ଅଟୋ ବୁକ୍ କରୁଛନ୍ତି, ତାହେଲେ ଏକ୍ସଟ୍ରା ପଇସା ପଡ଼ିବ, 300-400 ଟଙ୍କା ମେ ବି ପଡ଼ିପାରେ। ତ ସେଇଥିପାଇଁ ଆମେ କହିଲୁ ଚାଲ, ଯେଉଁଟା ପାସେଞ୍ଜର ଅଟୋ ଯେଉଁଟା ଯାଉଛି ସେଇଥିରେ ନେଇଗଲେ ସେମାନେ ପହଞ୍ଚେଇ ଦେବେ। ତ ଭାଇ ବିଶ୍ୱାସ କରିବେନି, ବଦାଙ୍ଗୀର ତିନି ଚାରିଟା ଅଟୋକୁ ଆମେ ପଚାରିଲେ ମ୍ୟାଟ୍ରେସଟା ଲୋଡ଼୍ କରିବା ପାଇଁ, କେହି ଗୋଟେ ବି ଲୋକ ମାନେ ନେଇଦେଲେନି, ଠିକ୍ ଅଛି। ମାନେ ସମସ୍ତେ ମନା କଲେ। ତାପରେ ଆମେ ଯେଉଁ ଆମ ଗାଁକୁ ପୁରା ରୋଡ଼ଟା ଯାଉଛି, ସିଧା ରୋଡ଼ଟା, ତ ଆମ ଗାଁକୁ ଡେଲି ଅଟୋ ଆସେ। ଆମେ ଆମ ଗାଁର ଅଟୋବାଲା ଭାଇମାନଙ୍କୁ ପଚାରିଲୁ, କିଛି ଲୋକ ଯେଉଁ ଆମ ରୁଟ୍ରେ ଯେଉଁମାନେ ଯିବା ଆସିବା କରନ୍ତି, ସେମାନେ ଆମ ଗାଁ ମାନେ ସୋରଡ଼ାରୁ ଆମ ଗାଁକୁ ଆସିବାର ଅଟୋ ଭଡ଼ାର ପ୍ରାଇସ୍ଟା ହେଉଛି 120 ଟଙ୍କା, ମାନେ ଅଟୋ ଯଦି ବୁକ୍ କରିକି ଆସୁଛନ୍ତି। ମୁଁ ତାଙ୍କୁ ଖାଲି କହିଲି, ଭାଇ ଖାଲି ମ୍ୟାଟ୍ରେସଟା ଲୋଡ଼୍ କରିଦିଅନ୍ତୁ, ଆମେ ଆପଣଙ୍କ ପଛେ ପଛେ ପଳେଇବୁ, ମୁଁ ପେମେଣ୍ଟ ବି କରିଦେବି। ସେ କହିଲେ ମୋତେ କି ତୁମେ ଖାଲି ଯଦି ମ୍ୟାଟ୍ରେସଟା ଲୋଡ଼୍ କରୁଛ, ଖାଲି ମ୍ୟାଟ୍ରେସ୍ ପାଇଁ ତୁମେ 120 ଟଙ୍କା ଦେବା ପାଇଁ ପଡ଼ିବ। ଲୋକ ଫୁଲ୍ ବସିଛନ୍ତି, ତାପରେ ବି ସେ ମୋତେ କହିଲେ 120 ଟଙ୍କା। ମୁଁ କହିଲି ନାଇଁ ଭାଇ, ଆପଣ ଯାଆନ୍ତୁ। ଦୁଇ ଜଣଙ୍କୁ ପଚାରିଲା ପରେ ସେମାନେ ମନା କଲେ କି 100, ଆଉ ଜଣେ କହିଲେ 100 ଟଙ୍କା। ମୁଁ କହିଲି ଆମେ ଯଦି ତୁମକୁ 100 ଟଙ୍କା ଦେବୁ, ଆମେ କାହିଁକି 120 ଟଙ୍କା ଦେଇକି ବୁକ୍ କରିକି ଯିବୁନି? ତାପରେ ଆଉ ଜଣେ ଆମର ଭାଇ ଦେଖାହେଲେ, ସିଏ କହିଲେ ହଉ ଠିକ୍ ଅଛି, ମୁଁ ନେଇଦେବି। ପଇସା କଥା ବି ସେ କହୁନଥିଲେ। ତ ତାଙ୍କ ଗାଡ଼ିରେ ଲୋଡ଼୍ କଲା ପରେ ସିଏ ଆଣିକି ଆମ ଗାଁ ଛକରେ ଓହ୍ଲେଇ ଦେଲେ, ତାଙ୍କୁ ଆମେ 50 ଟଙ୍କା ଦେଇଦେଲେ, ସେ ଆଣିଦେଲେ। ମାନେ ଖୁସି ଲାଗିଲା ଯାହା ହଉ। ବଟ୍ ଦେଖନ୍ତୁ, ଗୋଟେ ଲୋକ ଗାଡ଼ିରେ ଅଟୋ ଫୁଲ୍ ଅଛି, ତାପରେ ବି ମ୍ୟାଟ୍ରେସଟା ଉପରେ ଲୋଡ଼୍ କରିକି ଆଣିବା ପାଇଁ ବି ମାନେ ଯେତିକି ଚାର୍ଜେସ୍ ସେତିକି। ମାନେ ନର୍ମାଲି ଯଦି ଆପଣ ବୁକ୍ କରିକି ଆସୁଛନ୍ତି 120 ଟଙ୍କା, କିନ୍ତୁ ଯଦି ତା ଉପରେ ଲୋକ ବସିଛନ୍ତି, ସେ ସମାନ ଲୋକଙ୍କଠୁ ପଇସା ନେବେ, ତାପରେ ଖାଲି ମ୍ୟାଟ୍ରେସଟା ଲୋଡ଼୍ ଆଣିବେ, ତାପରେ ବି ଏକ୍ସଟ୍ରା 120 ଟଙ୍କା। ତ କେଉଁ ଭଳିଆ ଲୋକ କରୁଛନ୍ତି ସବୁ ଦେଖନ୍ତୁ। ବଟ୍ କାହା କାହା ଏତା ବିଷୟରେ କହିବାର ନୁହଁ, ବଟ୍ ଦେଖନ୍ତୁ କି ଆକ୍ଚୁଆଲି ଲୋକମାନଙ୍କର ମାଇଣ୍ଡ ସେଟ୍ କେଉଁ ଭଳିଆ। ବଟ୍ ଏନିୱେ, ସକ୍ସେସଫୁଲି ଆମେ ଆସି ପହଞ୍ଚିଗଲେ ଘରେ, ଆଣ୍ଡ ମ୍ୟାଟ୍ରେସ୍ ବି ଆସି ପହଞ୍ଚି ଯାଇଛି। ଆଉ ଖରା ପୁରା ନେକ୍ସଟ ଲେଭେଲ୍ ରହୁଥିଲା, ଅଲଗା ପ୍ରକାରର, ମାନେ ମୁଣ୍ଡ ବୁଲିଲା ଭଳିଆ ଖରା, ମାନେ ଖାଲି ଝାଇଁ ଝାଇଁ ଲାଗୁଥିଲା। ଆଉ ଘରକୁ ଆସି ପହଞ୍ଚିଗଲେ। ଆମ ଦିଦି ବି ଆଜି ପଳେଇ ଯିବେ, ତାଙ୍କୁ ଆଉ କିଛି ସମୟ ଭିତରେ ଛାଡ଼ିବା। ଖରା ଯେହେତୁ ହେଉଛି, ମୁଁ ତାଙ୍କୁ କହିଲି ଛୋଟ ଛୁଆଟା ଧରିଯିବ। ମୁଁ କହିଲି କିଛି ସମୟ ତୁ ରେଷ୍ଟ କରେ, ଇଭିନିଂ ମାନେ ସନ୍ଧ୍ୟାବେଳେ ଘରୁ ବାହାରିବା, ଶାନ୍ତିରେ ନେଇକି ତୋ ଶାଶୁଘରେ ଆମେ ତୋତେ ଛାଡ଼ିଦେବା। ଟାଇମ୍ ହେଲା ବର୍ତ୍ତମାନ 4ଟା 1। ଆଉ ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ସୋରଡ଼ା ଆମର ମ୍ୟାଟ୍ରେସ୍କୁ ରିପ୍ଲେସ୍ କରିବା ପାଇଁ। ଆଉ ରିପ୍ଲେସ୍କୁ କରିସାରିବା ପରେ ମୁଁ ଆସି ପହଞ୍ଚିଥିଲି ଘରକୁ, ଆଉ ଶାନ୍ତିରେ ଟିକେ ଶୋଇପଡ଼ିଥିଲି, କାହିଁକିନା ଭାଇ ଏମିତିରେ ବି ଖରା ହେଉଥିଲା, ତା ସହିତ ମୋ ବଡ଼ି ଟିକେ ସାଥ ବି ଦେଉନଥିଲା। କାଲି ମୋତେ ଟିକେ କେମିତି କେମିତି ଲାଗୁଥିଲା, ସେଥିପାଇଁ ମୁଁ ପାରାସିଟାମଲ୍ ଖାଇଥିଲି। ତ ଆଜି ଶୋଇକି ଉଠିଲା ପରେ ଭାଇ ଆଉ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଏବେ ବି ପୁଣି ପାରାସିଟାମଲ୍ ଖାଇଲି। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆମ ଦିଦିଙ୍କୁ ମୋତେ ଛାଡ଼ିବାକୁ ତାଙ୍କ ଗାଁକୁ ଯିବା ପାଇଁ ପଡ଼ିବ, କିନ୍ତୁ ଭାଇ ଉଠିଲା ବେଳେ ଏତେ ଜୋରରେ ମେଘ ପବନ ଆସିଲାଣି, ପବନ ପୁରା ନେକ୍ସଟ ଲେଭେଲ୍ ରହୁଛି। ଆମର ଛାତକୁ ଯିବା ପାଇଁ ଏଇ ରାସ୍ତାଟା ଥିଲା, ଏଇଟା ଯେଉଁ କାଠ ସିଡ଼ିଟା ଉପରକୁ ଯିବା ପାଇଁ। ପବନ ବହୁତ ଜୋରରେ ହେଉଛି, ବର୍ଷା ବି ଟିପ୍ ଟିପ୍ ହେଉଛି, ସେଇଥିପାଇଁ ଏଇଟା ମଧ୍ୟ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବାରିପଟେ ଯାଇକି ଦେଖାଉଛି, ନହେଲେ ଚାଲନ୍ତୁ ଆମ ଦାଣ୍ଡ ପଟେ ଗଲେ ଆମର ଆପଣମାନେ ଗାଁଟା ଦେଖିବା ପାଇଁ ପାଇବେ। ଚାଲନ୍ତୁ, ମୁଁ ଦେଖାଉଛି କି ବର୍ତ୍ତମାନର ମାହୋଲଟା କେଉଁ ଭଳିଆ ଅଛି। ଆଉ ଆମ ଦିଦିକି ପଚାରିବା କି ସେ ଗାଁକୁ, ତାଙ୍କ ଗାଁକୁ ଯିବା ପାଇଁ ପ୍ରିପାରେସନ୍ ହେଇଛନ୍ତି ନା ହେଇନାହାନ୍ତି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଘରୁ ବାହାରୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି କି ଆମ ଗାଁର ଭ୍ୟୁଟା ବର୍ତ୍ତମାନ କେଉଁ ଭଳିଆ ଅଛି। ମାନେ ବର୍ଷା ଯଦି ଯେତେବେଳେ ମେଘ ପବନ ହୁଏ, ମାନେ କେଉଁ ଭଳିଆ ଭ୍ୟୁ ଆସି ଦେଖିବା ପାଇଁ ଆପଣଙ୍କୁ ମିଳେ, ଆପଣମାନେ ଦେଖିଦିଅନ୍ତୁ ଭାଇ କେତେ ଜୋରରେ ମେଘ ପବନ ହେଉଥିଲା ଆଣ୍ଡ ଏବେ କେମିତି ଭ୍ୟୁଟା ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ନଡ଼ିଆ ଗଛ ଗୁଡ଼ାକୁ ଦେଖି ଆପଣମାନେ ଜାଣିପାରୁଥିବେ କି କେତେ ଜୋରରେ ପବନ ହେଉଛି। ବର୍ତ୍ତମାନ ଟିକେ କମିଛି, କିନ୍ତୁ ମୁଁ କିଛି ଭିଡ଼ିଓ କ୍ଲିପ୍ ପକାଇବି, ଆପଣମାନେ ଦେଖିବା ପାଇଁ ପାଇବେ। ଏପଟ ସାଇଡ଼୍ରେ ତ ଆମର ଗାଁର ଏଣ୍ଟ୍ରି ଗେଟ୍ଟା, ଏଇଟାକୁ ଏଣ୍ଟ୍ରି କରିବେ। ଆଣ୍ଡ ଏଇଟା ହେଉଛି ଆମ ଗାଁର ଯେଉଁ ଗ୍ରାମ ଦେବତୀ ଅଛି, ଗ୍ରାମ ଦେବତୀଟା। ଆଣ୍ଡ ସାମ୍ନାରେ ହିଁ ଆମ ଗାଁର ଏଣ୍ଟାୟାର ଗାଁଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯାହାକି ଦେଖିବା ପାଇଁ ବହୁତ ହି ବଢ଼ିଆ ଆଣ୍ଡ ବହୁତ ହି ସୁନ୍ଦର ଗାଁ ଆଣ୍ଡ ବହୁତ ହି ଛୋଟ ଗାଁ ଅଛି। କେମିତି ଲାଗୁଛି ଏଇ ଆୟୁଷ, ମେଘ ପବନ କେମିତି ହେଉଥିଲା? ତ ସେଇ ଚାଲିଲା। ଦେଖନ୍ତୁ ଭାଇ, ଟିଣ ସେପଟେ ପଡ଼ିଛି, ଦେଖ କେତେ ଜୋରରେ ଟିଣ ସାଉଣ୍ଡ ଆସୁଛି। ଆମର ମାନେ ସମସ୍ତଙ୍କର କହିବାକୁ ଗଲେ ଏପଟ ସାଇଡ଼୍ରେ ଅଲରେଡ଼ି ଛାତ ସବୁ ହେଇଗଲାଣି।
ଏଇ ଲାଇନ୍ରେ ଯଦି ଦେଖିବେ, ଦେନ୍ ଏଇ ଲାଇନ୍ରେ ତ ଏଇଠି ଆମର ଜଣେ ବାପା ଘର ଅଛି, ଯେଉଁଟାକି ଗୁହାଳଟା। ଆଉ ବାକି ଏଇଟା ହିଁ ଗୋଟେ ଟିଣ ଘର ଅଛି। ଆଉ ଯଦି ଏପଟେ ଦେଖିବେ, ଗାଁର ଏଣ୍ଟାୟାର ସମସ୍ତଙ୍କର କ'ଣ ହେଇଛି, ଛାତ ଘର। ଓକେ, ଏଇ ଟାଇପ୍ର କିଛି ଭ୍ୟୁ ଅଛି ଆମ ଗାଁର ନଜାରାଟା। ଆଉ ଆମ ଦିଦି ହେରିକାକୁ ପଚାରିବା, ମୁଁ ତାଙ୍କ ଶାଶୁଘର ଘରକୁ ଫୋନ୍ କରିଥିଲି। ମୁଁ କହିଲି ମେଘ ପବନ ତ ହେଉଛି, ଆଉ ଏବେ ଯଦି ଯିବା ଦେନ୍ ରିସ୍କି ହେଇପାରେ। ତ ସେଇଥିପାଇଁ ସେ କହିଲେ ହଉ ଠିକ୍ ଅଛି, ଦେଖ ଯଦି ମେଘ ପବନ ଛାଡ଼ୁଛି, ବର୍ଷା ଛାଡ଼ୁଛି, ଦେନ୍ ଆସିବା ପାଇଁ ଟ୍ରାଏ କର। ଆଉ ଏଇଟା ଦେଖିଦିଅ, ଏଇଟା ହେଉଛି ଆମର ହାତ ତିଆରି କ'ଣ ଖଟ। ଏ ଖଟରେ କିଏ ଶୋଉଛି?
ମୁଁ ଜାଣି ଏଇ।
କିଏ ଶୋଉଛି କହ?
ତମେ।
ମୁଁ ଶୋଉଛି? ହଁ, ଏ ଝିଅ ଲୋ, କୁଆଡ଼େ ଯାଉଛୁ ଲୋ? ଇଆଡ଼େ ପଳିଆ ଲୋ। ଆସିଗଲା, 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 ଆସିଗଲା।
ଏଇଠି ପାଣି ଆଇଲା।
ଏଇଭଳିଆ କିଛି ଅଛି। ଆଣ୍ଡ ଆମ ଝିଅ ଆସି ପହଞ୍ଚିଗଲାଣି। ତମେ ତମ ଗାଁକୁ ଯିବ? ହାଁ, ସିଏ ତା ମାଆର ଚପଲ ପିନ୍ଧିକି ବୁଲୁଛି, ଦେଖିଦିଅ। ଏଭଳିଆ କିଛି ଘରେ ଅଛି। ହେଲେ କ'ଣ ଯିବା ନା କ'ଣ କରୁଛ?
ଟିକେ ଜଗିଆ, ନହେଲେ ସକାଳ ଯିବା।
ଏତେ ଜୋରରେ ମେଘ ପବନ ହେଉଛି। ହଁ,
ଆଉ ଟିକେ ଦେଖିବା, ନହେଲେ ସକାଳ ଯିବା।
ଆଉ ଟିକେ ଦେଖିବା, ନହେଲେ ସକାଳେ ଯିବା। ହଉ ଦେଖ, କାହିଁକିନା ଛୋଟ ଛୁଆଟାକୁ ଧରିକିରି ଯଦି ଆମେ ବାହାରକୁ ଯାଉଛନ୍ତି ଦେନ୍ ରିସ୍କି ରହିବ, ତ ସେଇଥିପାଇଁ ରିସ୍କ ନେଇ ହେବନି। କିଛି ସମୟ ଅପେକ୍ଷା କରିବା ଭିତରେ ବର୍ଷା ଛାଡ଼ି ଯାଇଛି ଆଉ ଆମ ଦିଦି ବି ବର୍ତ୍ତମାନ ରେଡ଼ି ହେଇଯାଇଛି ତାଙ୍କ ଗାଁକୁ ଯିବା ପାଇଁ। ଓକେ, ରେଡ଼ି? ବ୍ୟାଗ୍ଟା ଏଇଠି ଲଗେଇ ଦିଅ। ହଁ, ଆରାମସେ ଲଗେଇ ଦିଅ। ଓକେ, ବ୍ୟାଗ୍ ଲାଗିଲା। ତା ଝିଅକୁ ଧରି ପଳେଇଗଲା ଯେ ସିଏ କାନ୍ଦୁଛି। ଚାଲ, ଏଇ ତ ଜୀବନ ଆଉ ଭାଇ, କ'ଣ କରିବା।
ଏଇଠି ଆମ ପଇଆ କାଇଁ।
ବସ ବସ ବସ।
ମା ପଇସା ମୁଁ ଧରି, ତମେ ମାମା ବିଡି ଧରି।
ଆଗରେ ବାବୁ ଝିଅ।
ଆଗରେ ବସ ମାମା। ଆଗରେ ବସ ନା, ଆଉ ଏଠି ବସ।
ହଁ, ବସ। ବ୍ୟାଗଟା ବାହାର କରିଦେବି।
ଆଗକୁ।
ବସ ଆରାମସେ। ହ୍ୟାଲୋ। ଘରୁ ବାହାରି 10ରୁ 15 କିଲୋମିଟର ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ମଝିଆ ଦିଦିର ଗାଁରେ। ଆଉ ଗାଁରେ ପହଞ୍ଚିଲା ପରେ ଆମ ଦିଦିଙ୍କୁ ସେଫଲି ତାଙ୍କ ଘରେ ଛାଡ଼ିଦେଲି। ତାଙ୍କ ଘରେ ଛାଡ଼ି ସାରିବା ପରେ ମୁଁ ଆମ ଗାଁକୁ ଯିବା ପାଇଁ ବାହାରିଲି, ଯାହାର ଡିଷ୍ଟାନ୍ସ ସେଇ 15 କିଲୋମିଟର ରହିବ। ଆଉ ଯିବା ରାସ୍ତାରେ ମୋ ଗାଡ଼ି ଅଟୋମେଟିକାଲି ଅଟକିଗଲା, କାହିଁକିନା ଆକ୍ଚୁଆଲି ମୁଁ ଗୋଟେ ମନ୍ଦିରକୁ ଯିବି ବୋଲି ବହୁତ ଦିନ ହେଲାଣି ଭାବୁଥିଲି ଯିବି ଯିବି, କିନ୍ତୁ ମାନେ ସେଇ ରୁଟ୍ରେ ଯାଏ ବେଳେବେଳେ, ବଟ୍ ଟାଇମ୍ ହୁଏନି। କିନ୍ତୁ ଆଜି ସେଇ ରୁଟ୍ରେ ଯାଉଥିଲି, ମୋତେ ଲାଗିଲା କି ଚାଲ କମ୍ ସେ କମ୍ ମନ୍ଦିର ପାଖକୁ ଯାଇକରି ମାଆଙ୍କ ଦର୍ଶନ କରିକି ଆସିବା। ତ ସେଇଥିପାଇଁ ମୁଁ ଗାଡ଼ିଟା ଟର୍ନ କଲି ଆଉ ଆସି ପହଞ୍ଚିଗଲି ବର୍ତ୍ତମାନ ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ପାଖରେ, ଯେଉଁଟାକି ପଦରଶୁଣୀରେ ଅଛି। ଆପଣମାନେ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ମନ୍ଦିରଟା ବନ୍ଦ ଅଛି, ତ ସେଇଥିପାଇଁ ଆମେ ଏବେ ଯିବାନି। ଇନ୍ ଫ୍ୟୁଚର୍ ଯଦି ଆମକୁ ପୁଣି ଥରେ ମୌକା ମିଳେ, ଦେନ୍ ଆମେ ଡେଫିନେଟଲି ଆସିବା ଆଉ ମନ୍ଦିରକୁ ଯାଇ ମାଆଙ୍କ ଦର୍ଶନ କରିବା। କାହିଁକିନା ବହୁତ ବର୍ଷ, ମାନେ 2-4 ବର୍ଷ କି 5 ବର୍ଷ ତଳେ ମୁଁ ଆସିଥିଲି ମନ୍ଦିରକୁ ଆଣ୍ଡ ମାଆଙ୍କ ଦର୍ଶନ କରିଥିଲି। ଏଠି ସବୁ ମାନେ ପୂଜାର୍ଚ୍ଚନା ବି ହୁଏ, ଯେଉଁମାନେ ମାନସିକ ଧରିଥାନ୍ତି ସେମାନେ ଏଠି ସବୁ ରୋଷେଇ ବି କରନ୍ତି ମାଆଙ୍କ ଏଇ ଜାଗାରେ। ଏଇ ଯେଉଁ ପଛପଟେ ଯେଉଁ ପଡ଼ିଆଟା ଅଛି ସେଇ ଜାଗାରେ ଏଠି ବହୁତ ବଡ଼ ମାନେ ମାଆଙ୍କର ରହସ୍ୟମୟ ମନ୍ଦିର, ବହୁତ ହି ଲୋକ ମାନ୍ୟତା ଅଛି ଏଠି। ତ ଯିବା ପାଇଁ ଇଚ୍ଛା ଅଛି, ବଟ୍ ଆକ୍ଚୁଆଲି ଲୋକ କେହି ନାହାନ୍ତି, ଦେଖିପାରୁଥିବେ ମନ୍ଦିର ବି ବନ୍ଦ ଅଛି, ତ ସେଇଥିପାଇଁ ଯାଉନି। ହେଲେ ଯାଉ, ମାନେ ଭାବିଲି ମାନେ ଏଇ ରୁଟ୍ରେ ମୁଁ ଯାଏ ବହୁତ ଥର, ବଟ୍ ଆସିପାରେନି ଏଇ ଜାଗାକୁ। ଆଜି ଭାବିଲି ଯିବି ବୋଲି, କିନ୍ତୁ ମେ ବି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଲୋକ କେହି ନାହାନ୍ତି। ଆଉ ଏକା ମନ୍ଦିରଟାକୁ ଯିବା ବି ଭଲ ନାହିଁ, ଗେଟ୍ ବି ମାନେ ତାଙ୍କର ଲକ୍ ଲାଗିଛି, that's Y ଯିବାଟା ରିସ୍କି ରହିବ। ଏଇ ଗାଁର ଆମର ବହୁତ ସାରା ଚିହ୍ନା ଲୋକ ଅଛନ୍ତି, ଆମର ଭାଇ ବି ଅଛନ୍ତି, କିନ୍ତୁ ମୁଁ କାହାକୁ ଇନଫର୍ମ କରିନି ଯେ ଆକ୍ଚୁଆଲି ମୁଁ ଆସିଛି ଏଇ ମନ୍ଦିରକୁ। ବଟ୍ ଏନିୱେ ଚାଲନ୍ତୁ, ମାଆଙ୍କର ମେ ବି ଡୋରି ଲାଗିନି ଦର୍ଶନ କରିବା ପାଇଁ, ସେଇଥିପାଇଁ ଆଜି ଦର୍ଶନ ହେଇପାରିଲାନି। ଆଗକୁ କେବେ ଗୋଟେ ଆମେ ଟ୍ରାଏ କରିବା। ଆମ ଦିଦିକୁ ତାଙ୍କ ଗାଁରେ ଛାଡ଼ିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଗାଁକୁ। ଆଉ ଗାଁକୁ ଆସି ପହଞ୍ଚିଲା ପରେ ସବୁଦିନ ଭଳି ଆଜି ମଧ୍ୟ ପଳେଇ ଯାଇଥିଲି ଆମ ଗାଁ ପାଇପ୍ ପାଖରେ ଟିକେ ଗାଧୋଇବା ପାଇଁ। ସେଠାରେ ଟିକେ ଶାନ୍ତିରେ ଗାଧୋଇ ସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରକୁ। ଆଉ ଘରେ କିଛି ସମୟ ରେଷ୍ଟ ନେଇ ବର୍ତ୍ତମାନ ସମୟ ହେଇଛି ରାତିର ଡିନର କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାରେ ଅଛି, ଆପଣମାନେ ଦେଖିଦିଅନ୍ତୁ, ପଖାଳ ଭାତ, ବହୁତ ହି ବଢ଼ିଆ ଅରୁଆ ପଖାଳ, ତା ସାଙ୍ଗ ଏଇଟା ଉଷୁନା। ଆଚ୍ଛା, ଉଷୁନା ପଖାଳ, ଉଷୁନା ପଖାଳ ସବୁଠୁ ବେଷ୍ଟ ଖାଇବା ପାଇଁ ନାଇଁ। ତା ସାଙ୍ଗକୁ ଅଛି ଶାଗ ଭଜା। କାଲି ଆମେ ମାଛ ଶାଗ ଖାଇବାକୁ ଯାଇଥିଲେ, ସେଇ ଶାଗ ଭଜା ଧରି ପଳେଇ ଆସିଛ ନା ନିଜେ କରିଛ? ତୁ ବନେଇଛୁ? ଆଚ୍ଛା, ଇଏ ବନେଇଛି, ମୋତେ ଲାଗିଲା ତାଙ୍କ ଘରୁ ଧରି ପଳେଇ ଯାଇଛି। ତା ସାଙ୍ଗକୁ ହେଇଛି ଆମର ଅଣ୍ଡା ଆମଲେଟ୍। ଦେଖ ଭାଇ, କେତେ ଆମଲେଟ୍ କରିଥିଲ ତୁ? ମୁଁ ସବୁ ଯାକ ଖାଇଛି ନା ତୁ ହେଲେ ଖାଉ? ହଁ, ତୁ ହେଲେ ଖାଉ ତ। ଓକେ, ଦେଖିଦିଅ।
ରାତିରେ ଖାଇବାର କ'ଣ ଅଛି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଶାନ୍ତିରେ ଖାଇବା। ଆଉ ଘରକୁ ଆସି ପହଞ୍ଚିବ, ଦେଖିଲା ବେଳେ ଘରେ ଗୋଟେ କେହି ଲୋକ ନାହାନ୍ତି। କୁଆଡ଼େ ଗଲେ ସବୁ?
ଭୋଜି ଖାଇ ଯାଇଛନ୍ତି।
ସବୁ ଭୋଜି ଖାଇବାକୁ ପଳେଇଛନ୍ତି। ଆପଣ ଦେଖିଥିଲେ ଯେତେବେଳେ କାଲିର ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ଆମ ମଝିଆ ଦିଦିକୁ ଛାଡ଼ିବା ପାଇଁ ମୁଁ ଯାଇଥିଲି ଢେପାପଲ୍ଲୀ। ଆମ ମଝିଆ ଦିଦିର ଝିଅ ବଡ଼ ହେଇଛି, ତ ସେଇଥିପାଇଁ ସେ ଗାଁକୁ ସମସ୍ତେ ପଳେଇଛନ୍ତି। ତ ମୁଁ ଯେତେବେଳେ ଆମ ଦିଦିକୁ ଛାଡ଼ିକି ଯାଇଥିଲି, ଛାଡ଼ିକି ଆସିଲା ବେଳେ ଦେଖିଲା ବେଳକୁ ଘରେ ପୁରା ସୁନସାନ। ଆପଣ ଯଦି ଦେଖିବା ପାଇଁ ପାଇବେ, କେହି ଗୋଟେ ବି ଲୋକ ନାହାନ୍ତି। ଆମ ଅନ୍ତର୍ଜାମୀର ମମି ଆଣ୍ଡ ଆମ ଅନ୍ତର୍ଜାମୀ ଆଉ ମୁଁ, ଆମ ଘରେ ଆମେ ମାତ୍ର ଏବେ ତିନି ଜଣ ଅଛୁ। ଆମ ମା, ବାପା ଆଉ ଅଲଗା ଯେଉଁ ଦିଦିମାନେ ଥିଲେ, 3 ନମ୍ବର ଦିଦି, 4 ନମ୍ବର ଦିଦି, ଯେଉଁମାନେ ବି ଥିଲେ ସମସ୍ତେ ପଳେଇଛନ୍ତି। କାଲି ଆମେ ମଧ୍ୟ ଯିବାକୁ ପଡ଼ିବ ଆଉ ନାଇଁ? କାଲି ଆମେ ସେଇ ଭୋଜିଟାକୁ ଆଟେଣ୍ଡ କରିବା, ତାପରେ ଆମେ ମଧ୍ୟ ଆମ ଜାଗାକୁ ଯିବା ଭାରି। ଆଉ ଏଇଭଳିଆ ଅଛି। ଚାଲନ୍ତୁ, ଶାନ୍ତିରେ ଏବେ ଟିକେ ଖାଇବା। ଘରେ ଆମେ ଶାନ୍ତିରେ ଖାଇଦେଲେ। ଆଉ ଖାଇସାରିବା ପରେ ସବୁଦିନ ଭଳିଆ ଆଜି ମଧ୍ୟ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରେ ବୁଲୁଥିଲେ। ତାପରେ ଘରେ ଆସି ଆମେ ପହଞ୍ଚି ଯାଇଛନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ବାହାରେ ଶୋଇଛନ୍ତି ଗୋଟେ ଖଟ ପକେଇକିରି। ଆଣ୍ଡ ଆଜି କହିବାକୁ ଗଲେ 2000 ମାନେ 14-15 କଥା ମନେ ପଡ଼ୁଛି, ଯେତେବେଳେ ଗାଁ ଗହଳିରେ ସେତେବେଳେ ଇଲେକ୍ଟ୍ରିସିଟି ନଥିଲା। ସେତେବେଳେ ପ୍ରାୟ ସବୁ ଲୋକ ଗାଁ ଗହଳିରେ ସବୁ ନିଜ ନିଜ ପିଣ୍ଡାରେ ହଉ, କାହା ଛାତରେ ହଉ, କାହା ପିଣ୍ଡାରେ ମାନେ ବାହାରେ ଶୋଇବାର। ତାପରେ ଏବେ କ'ଣ ହେଲା ନା, ଏଇ 2-4 ବର୍ଷ ଭିତରେ ସମସ୍ତଙ୍କର ମନେକର ଫ୍ୟାନ୍ ଆସିଗଲା, ତ ଘର ହେଲା, ତ ସମସ୍ତେ ନିଜ ଘରେ ଶୋଉଛନ୍ତି। କିନ୍ତୁ ଆଜି ଆମ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ମାନେ ଆଜି କରେଣ୍ଟ ନାହିଁ। ଏଇଥିପାଇଁ because ଆଜି ଇଭିନିଂରେ ମୁଁ ଯେମିତି ଆପଣଙ୍କୁ କହିଲି କି ବର୍ଷା ହେଉଥିଲା, ଆମେ ସୋରଡ଼ା ମାର୍କେଟରେ ବି ଯାଇଥିଲେ, ସବୁଆଡ଼େ କେଉଁଠି ଗଛ ପଡ଼ିଯାଇଛି, କେଉଁଠି ରାସ୍ତା ବ୍ଲକ୍ ଅଛି, ତ ସେଇଥିପାଇଁ କରେଣ୍ଟ ନାହିଁ। ତ ବେଳେବେଳେ ଯାଉଛି ଆସୁଛି, ଯାଉଛି ଆସୁଛି, ତ ସେଇଥିପାଇଁ କରେଣ୍ଟ ନାହିଁ। That's Y ଲୋକମାନେ ସବୁ ବାହାରେ ଶୋଇବା ପାଇଁ ପ୍ରିଫର୍ କରନ୍ତି। ଗାଁ ଗହଳିରେ ତ ଇନଭର୍ଟର ନଥାଏ, ତାକି କରେଣ୍ଟ ପଳେଇଲେ ବି ଇନଭର୍ଟରରେ ବ୍ୟାଟେରୀ ଲଗେଇଦେବେ, ଘରେ ଯାଇ ଶାନ୍ତିରେ ଶୋଇପଡ଼ିବେ। ତ ଗାଁ ଗହଳିରେ ଇନଭର୍ଟର ଯେହେତୁ ନଥାଏ, ତ ଗାଁ ଗହଳିରେ ଲୋକମାନେ ଗରମ ଦିନରେ ପ୍ରିଫର୍ କରନ୍ତି, ଯେତେବେଳେ କରେଣ୍ଟ ନଥାଏ, ନିଜ ନିଜ ଛାତରେ ହଉ କିମ୍ବା ନିଜର ଯେଉଁ ବାରଣ୍ଡା ରହୁଛି, ପିଣ୍ଡା ରହୁଛି, ସେଇଠି ଶୋଇବା ପାଇଁ। ଆଉ ଆଜି ଆମେ ଏଇଠି ଶୋଇଛନ୍ତି। ଏଇଟା ଏଇ ଯେଉଁ ଖଟଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଦଉଡ଼ି ବୁଣା ଖଟ ଯେଉଁ କହୁଛନ୍ତି। ଏଇ ଖଟଟା ଆମେ ପକାଇ ଦେଇଛନ୍ତି ବାହାରେ। ଆଜି ଆମେ ଶାନ୍ତିରେ ଶୋଇବା, କାହିଁକିନା ଆଜି ଆପଣ ଦେଖିଛନ୍ତି ଆମ ବାପା ମା ସବୁ ପଳେଇଛନ୍ତି ଭୋଜି ଖାଇବା ପାଇଁ, ଘରେ କେହି ନାହାନ୍ତି। ତ ଆମେ ଆଜି ଏଇ ଖଟରେ ଏଇଠି ଶୋଇବା। ଏଇଟା ହେଉଛି ଆମ ଗାଁଟା। ଆଜି ଲାଇଟ୍ ନାହିଁ ଯେହେତୁ ପୁରା ସବୁଜା ସୁନସାନ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି। ଆଉ ଏବେ କ'ଣ ହେଲାଣି, ଏବେ ଯେଉଁ 2-4 ବର୍ଷ ଭିତରେ ସବୁ ଜାଗାରେ ଡେଭଲପ୍ ହେଲା, ସବୁ ଗାଁରେ ଇଲେକ୍ଟ୍ରିସିଟି, ସବୁ ଗାଁରେ ଯେଉଁ ଛକରେ ଲାଇଟ୍ ଲାଗିଲା, ତ ସେଇଥିପାଇଁ ଗାଁ ଟିକେ ଚହଳ ଲାଗେ। ବଟ୍ ଯଦି ଆମେ 2-4 ବର୍ଷ ତଳକୁ ଯିବା, ସେତେବେଳେ ନା କୌଣସି ପୋଲ୍ରେ କରେଣ୍ଟ ଥିଲା, ନା କୌଣସି ଘରେ କରେଣ୍ଟ ଥିଲା। ସେତେବେଳେ କିଛି ନଥିଲା। ସବୁ ଘରେ ଘରେ ଗୋଟେ କିରୋସିନ ଦୀପ ଲାଗିବାର, ଯେଉଁଟାକି ମୁଁ କେତେବେଳେ ଦେଖେଇଦେବି ଦୀପ। ତ ଆଜିକାଲି ଯଦି କହିବେ, ମୋଷ୍ଟଲି ଯଦି 100 ଘର ଥିବ, 100 ଘରୁ 80 ଘରେ ତ ଆଜି ପର୍ଯ୍ୟନ୍ତ ଆଜିକା ଟାଇମ୍ରେ ତ ଦୀପ ହିଁ ନଥିବ, ଦୀପ ଗାୟବ ହେଇଗଲାଣି। ଆଗରୁ ଥିଲା, ବଟ୍ ଯେତେବେଳେ ଧୀରେ ଧୀରେ ଆମେ ଡିଜିଟାଲ ଦୁନିଆରେ ବଞ୍ଚୁଛନ୍ତି, କିନ୍ତୁ ଆଗର ଦୁନିଆକୁ ସବୁ ଧୀରେ ଧୀରେ ଭୁଲିଗଲେଣି, ଲାଇକ୍ ଏଇଭଳିଆ ହେଉଛି। ବଟ୍ ଏନିୱେ, ଆଜି କିଛି ଗୋଟେ 2-4 ବର୍ଷ ପଛକୁ ଗଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବାହାରେ ଶୋଇଲେ ଥଣ୍ଡା ଥଣ୍ଡା ପବନ ଆସୁଛି, no need AC, no need fan, ବାସ୍ ଉପରୁ ଯେମିତି ପବନ ଆସୁଛି ପୁରା ନେକ୍ସଟ ଲେଭେଲର। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।